କନ୍ୟା ଅନନ୍ୟା।
ଆଜିର ସମାଜରେ ନାରୀ ଓ ପୁରୁଷ ମଧ୍ୟରେ ଥିବା ପାର୍ଥକ୍ୟ ଯେ ଅନେକ ମାତ୍ରାରେ ବଦଳିଛି, ତାହା ଆମର ଆଜିର ଲକ୍ଷପତି ଦିଦି ମମତାଙ୍କ କାହାଣୀ ଶୁଣିଲେ ଆପଣ ଅନୁମାନ କରିପାରିବେ। ଜଣେ ନାରୀ କିପରି ସମାଜର ଚିନ୍ତାଧାରାର ଉର୍ଦ୍ଧ୍ୱକୁ ଉଠି ଘରୁ ଗୋଡ଼ କାଢ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ଲକ୍ଷପତି ଦିଦି ହୋଇପାରିଛନ୍ତି, ତାର ଅନନ୍ୟ ଉଦାହରଣ ହେଉଛନ୍ତି ଆଜି ଅଧ୍ୟାୟର ଶକ୍ତିଶ୍ରୀ ମମତା ନାଥ ଶର୍ମା। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ତଥା ଓଡ଼ିଶାର ଦ୍ୱିତୀୟ ଲକ୍ଷପତି ଦିଦି ଭାବେ ପୁରସ୍କୃତ ହୋଇଛନ୍ତି ମମତା ନାଥ ଶର୍ମା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତରଡ଼ିପାଳ ଗାଁର ମମତାଙ୍କର ଅନେକ ସଂଘର୍ଷମୟ କାହାଣୀ। ଏକ ସାଧାରଣ ଗ୍ରାମୀଣ ପରିବାରରୁ ଆସିଥିବା ମମତାଙ୍କ ଜୀବନ ଆଦୌ ସହଜ ନଥିଲା। 25 ବର୍ଷର ବୈବାହିକ ଜୀବନରେ ସେ ଦେଖିଛନ୍ତି ଅନେକ ଦୁଃଖ, କଷ୍ଟ ଓ ସଂଘର୍ଷର ଅନେକ ଅଧ୍ୟାୟ। ଏମିତି ସମୟ ମଧ୍ୟ ଆସିଥିଲା ଯେତେବେଳେ ଦୁର୍ବୃତ୍ତମାନେ ତାଙ୍କ ଘରକୁ ପୋଡ଼ି ଦେଇଥିଲେ। ଗୋଟିଏ ମହିଳା ପାଇଁ ଏହା ଥିଲା ଏକ ବଡ଼ ଆଘାତ, ଏକ ବଡ଼ ପରୀକ୍ଷା।
ମୋର ଦୀର୍ଘ 25 ବର୍ଷ ହେଲାଣି ବାହାଘର ହେଲା। ତାପରେ ଏତେ ବି ମୋର କିଛି ଉନ୍ନତି ନଥିଲା, ଯେହେତୁ ମୁଁ ଗରିବ ସ୍ତରର ଥିଲି। ମୋ ସ୍ୱାମୀ ଚାଷବାସ କରନ୍ତି ଆଉ ଏମିତି ଗାଁରେ କାମଧନ୍ଦା କରୁଥିଲେ। ଯେହେତୁ ମୁଁ SHG ଦ୍ୱାରା ମିଶିଛି, ସେବେଠାରୁ ମୋର ଜୀବନରେ ବହୁତ କିଛି ଉନ୍ନତି ଆସିଛି। ଆଉ ତା ମାଧ୍ୟମରେ ମା' ମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ପ୍ରଥମ ଆଣିକି କିଛି ପଇସା ଆମେ 150 50 ଟଙ୍କା ଆଗେ ରଖୁଥିଲୁ, ସେଠି ସଞ୍ଚୟ କରିକି ମୁଁ ଆଣିକି ଚାଷ କାମରେ ଲଗେଇଲି। ଚାଷରେ ମୋ ପିଲାମାନେ ଛୋଟ ଛୋଟ ହେଇଥିଲେ, ପାଠଶାଠ ପଢ଼ିଲେ। ଏମିତି ଗୋଟେ ମୁଁ ଦୋକାନଟେ କଲି, କଳ ଘର ମାନେ ଧାନ କଳ ଘର କଲି। ଏଠି ଆମ ଗ୍ରାମାଞ୍ଚଳରେ ଯେହେତୁ ଆମର ଧାନ କଳ କୌଣସି ନଥିଲା, ବହୁତ କିଛି ମୋର ଉନ୍ନତି ହେଲା, ତା ଦେହରେ ପ୍ରଫିଟ୍ ମିଳିଲା। ମୁଁ ଗ୍ରୁପରୁ ପଇସା ଆଣିଥିଲି, ସେଠି ବି ତାକୁ କର୍ଜ ଚୁକ୍ତି କରିକି ମୁଁ ଫେର ବି କିଛି ପଇସା ଆଣିଲି। ତାପରେ କଳ ଯେହେତୁ ପକେଇଲି, ଲୋକମାନେ ଦେଖିଲେ ଆର ଭଲ ଚଳଣି ହେଲା। ଏମିତି ରାଗରେ ମୋର ଘରଟାକୁ ନିଆଁ ଲଗେଇଦେଲେ। ଯେହେତୁ ନିଆଁ ଲଗେଇଦେଲେ, ମୁଁ ବହୁତ ସମ୍ମୁଖୀନ ହେଲି। ଛୋଟ ଛୋଟ ଛୁଆ ଥିଲେ, ସ୍ୱାମୀର ରୋଜଗାର ନାହିଁ, ମୋର ବି କିଛି ରୋଜଗାର ନଥିଲା। ମୁଁ ସେଠୁ କ'ଣ କଲି ନା ଗୋଟେ ସିଲେଇ ମେସିନ୍ ଶିଖିଲି। ଯାଇକି ଶିଖିକିନା କପଡ଼ା କିଛି ସିଲେଇ କରିଥିଲି।
କିନ୍ତୁ ମମତା ଭାଙ୍ଗି ପଡ଼ିନଥିଲେ। ନିଜର ଅଦମ୍ୟ ଇଚ୍ଛାଶକ୍ତି, ସାହସ ଓ ଦୃଢ଼ତାକୁ ପୁଞ୍ଜି କରି ସେ ପୁଣି ଥରେ ନୂଆ ଜୀବନ ଆରମ୍ଭ କଲେ।
SHG ମାଧ୍ୟମରେ ପଇସା ପତ୍ର ଆଣିକିନି ଆମେ କିଛି ବିଜନେସ୍ କରୁଥିଲୁ ଏବଂ ହଲର ଫଲର କଲୁ। ଆଉ ସେଥିରେ ବେନିଫିଟ୍ ହେଇକିନି ଆମେ ଆସ୍ତେ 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 ସେଇ ପ୍ରଫିଟ୍ରେ ଆମେ ଆଗକୁ ବଢ଼ି ଚାଲିଲୁ।
ସରକାରୀ ପ୍ରୋତ୍ସାହନ ଓ ନିଜର କଠିନ ପରିଶ୍ରମ ଦ୍ୱାରା ସେ ବଦଳାଇ ଦେଲେ ନିଜର ଆର୍ଥିକ ସ୍ଥିତିକୁ।
ମୁଁ ପିଲାମାନଙ୍କୁ ପଢ଼େଇଲି, ତା ସହିତ ଘର ପରିବାର ଚଳେଇଲି। ଯେହେତୁ ମୋର ଶ୍ୱଶୁର ନଥିଲେ, ସ୍ୱାମୀର କିଛି ରୋଜଗାର ନାହିଁ, ଲୋକ ଦେଖିପାଇଲେନି। ତାପରେ ସେଇ SHG ମା' ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ତାପରେ ଏମିତିକି ବି ମୁଁ ପଦାକୁ ବାହାରିଲି ଯେତେବେଳେ, ଗାଁ ଲୋକ କହିଲେ ହେ ଏମିତି ଯାଉଛି ସେମିତି। ମୁଁ କାହା କଥାକୁ ଖାତିର ନ କରିକି ମୁଁ ବହୁତ କିଛି ଆଗେଇଛି। ତା ସହିତ ବି ମୁଁ ନିଜେ ଟେଲରିଂ ଟ୍ରେନିଂ ନେଲି, ନେଇକି ଆମେ 15 ଜଣ ପିଲା କାମ କଲୁ। ସେଠି ସିଲେଇ କଲୁ, ବ୍ଲାଉଜ, ସାୟା, ଏମ୍ବ୍ରଏଡ଼ରୀ କାମ ସବୁ କିଛି କଲୁ। ମୁଁ ବି ଆଗରୁ କିଛି କିଛି ଶିଖିଥିଲି।
ଆଜି ମମତା କେବଳ ଜଣେ ଗୃହିଣୀ ନୁହେଁ, ସେ ହେଉଛନ୍ତି ଜଣେ ସଫଳ ଉଦ୍ୟୋଗୀ। ତେଲ କଳ, ଅଟା କଳ, ଧାନ କଳ, ମସଲା କଳ ଭଳି ବିଭିନ୍ନ ଛୋଟ ଛୋଟ ଶିଳ୍ପ ଓ ପନିପରିବା ଚାଷ ମାଧ୍ୟମରେ ସେ ପ୍ରତି ମାସ ପାଖାପାଖି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି।
ମୁଁ ଆଣିକି ଗୋଟେ ଧାନ କଳ ମେସିନ୍ ଫେର ବି ପକେଇଲି, ତାରୁ ବଢ଼ିଲା। ସେଠୁ SHG ଦ୍ୱାରା ଲୋନ୍ ଆଣିଲି। ଲୋନ୍ ଆଣିକି ମହାସଂଘରୁ ଫାଷ୍ଟ 50,000 ଟଙ୍କା ଲୋନ୍ ଆଣିଲି। ତାକୁ ମୁଁ ଋଣ ଚୁକ୍ତି କରିକି ମୋ ପରିବାର ଚଳେଇକି ଛୁଆମାନଙ୍କୁ ପଢ଼ାଇବା। ଫେର ସେଠୁ ଫେର ବି ନେକ୍ସଟ ମୁଁ ଆଣିଲି ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଆଣି ଗୋଟେ ଅଟା କଳ ମେସିନ୍ ପକେଇଲି। ଅଟା କଳ ମେସିନ୍ ପକେଇଲି, ତା ସହିତ ଗୋଟେ ଆଣ ବଟା ବି ମେସିନ୍ ପକେଇଲି। ଯେହେତୁ ଆମ ଏ ତରଟିପାଳ ପଞ୍ଚାୟତରେ କୌଣସି କଳ ସୁବିଧା ନଥିଲା, ତା ଦେହରୁ ଗୋଟେ ଗୋଟେ କଳ ମୁଁ ବଢ଼େଇ ଚାଲିଲି।
ଗୋଟେ ହଲର କଲି, ଗୋଟେ ସେଲର ପକେଇଲି, ତା ଦେହରେ ଆଣବଟା ମେସିନ୍ ଗୋଟେ କରିଛି, ଲଙ୍କାଗୁଣ୍ଡ ମେସିନ୍ କରିଛି, ହଳଦୀ ଗୁଣ୍ଡ ମେସିନ୍ କରିଛି। ଆଉ ଚାଷଟା ହେଉଛି ଆମର ମୁଖ୍ୟ, ପନିପରିବା ଭଲ ମନ୍ଦ, ତା ସହିତ ବି ମୁଁ ବିରି, ଧାନ ଏମିତି ବି ସବୁକିଛି କରୁଛି।
ଏହି ସଫଳତା ତାଙ୍କୁ କେବଳ ଆର୍ଥିକ ସ୍ୱାଧୀନତା ଦେଇନାହିଁ, ତାଙ୍କୁ ଦେଇଛି ଗୋଟେ ନୂଆ ପରିଚୟ। ସେହି ପରିଚୟ ହେଉଛି ଲକ୍ଷପତି ଦିଦିର।
ସରକାରଙ୍କ ତରଫରୁ ସେ ଲକ୍ଷପତି ଦିଦି ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ, ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ପ୍ରଥମ, ଓଡ଼ିଶାରେ ଦ୍ୱିତୀୟ। ଯେବେ ତାଙ୍କୁ ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହନ ରାଶି ମିଳିଥିଲା, ସେ ରାଶି ମାଧ୍ୟମରେ ସେ ବିଭିନ୍ନ ପ୍ରକାର କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ପରିଶ୍ରମ, ତାଙ୍କର ଆତ୍ମବିଶ୍ୱାସ ବଳରେ ସେ ଆଜି ଲକ୍ଷପତି ଦିଦି ହୋଇଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ ଦିଲ୍ଲୀ ମଧ୍ୟ ଡକରା ଆସିଥିଲା, ସେ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀ ଯାଇ ସେ ରାଷ୍ଟ୍ରପତିଙ୍କ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି। ସେଥିପାଇଁ ଏଭଳି ଏକ ମହିଳାକୁ ଆମ ପଞ୍ଚାୟତରେ ଆମେ ପାଇ ଇଏ ନିଶ୍ଚୟ ପଞ୍ଚାୟତ ତରଫରୁ ଏକ ଗର୍ବ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ଓ ଓଡ଼ିଶାର ଦ୍ୱିତୀୟ ଲକ୍ଷପତି ଦିଦି ଭାବେ ସମ୍ମାନ ପାଇବା ମମତାଙ୍କ ପାଇଁ ଏକ ଗୌରବର ମୁହୂର୍ତ୍ତ। ରାଜଧାନୀ ଦିଲ୍ଲୀ ଯାତ୍ରା କରି ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସହ ନିଜର ସଫଳତାର କାହାଣୀ ବଖାଣିବା ଓ ସେଠାରେ ତାଙ୍କୁ ମିଳିଥିବା ସମ୍ମାନ ଓ ପ୍ରଶଂସା ତାଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛି।
ଲକ୍ଷପତି SHG ଦ୍ୱାରା ମିଶିକି ମୋତେ ଲକ୍ଷପତି ଦିଦି କରିଛନ୍ତି, ମୋତେ ବି ବହୁତ ଗର୍ବ ଅନୁଭବ କରୁଛି ମୁଁ। ତା ସହିତ ବି ମୁଁ ଦିଲ୍ଲୀ ଆମର ଯେତେବେଳେ କେନ୍ଦ୍ରାପଡ଼ାରେ ଆମର ହେଲା ଜିଲ୍ଲାସ୍ତରୀୟ, ସେଠି ବି ମୁଁ ପ୍ରାଇଜ୍ ପାଇଲି ଲକ୍ଷପତି ଦିଦିର। ମୋର ବି ଆଶା ନଥିଲା ମୁଁ ଲକ୍ଷପତି ଦିଦି ହେବି ବୋଲି। ତାପରେ ସେଠି ଯେମିତି ପାଇଲି, ଫେର ଭୁବନେଶ୍ୱରରେ ଆମର ଗୋଟେ ପ୍ରୋଗ୍ରାମ୍ ହେଲା, ସାର୍ ମୋତେ ଫୋନ୍ କଲେ, କହିଲେ ଲକ୍ଷପତି ଦିଦିରେ ଆପଣଙ୍କ ନାଁଟା ଅଛି, ଆପଣ ଯିବେ। ମୁଁ ଦେଖିଲା ବେଳକୁ ମୁଁ ଭାବିଲି ବୋଧେ ଏମିତି କ'ଣ ନର୍ମାଲ୍ ମାନେ ମିଟିଂ ଗୋଟେ ହେବ, ଡାକୁଛନ୍ତି ଆଉ। କିନ୍ତୁ ସେଠି ପୁରା ଅଲ୍ ଓଡ଼ିଶାରେ ଆମର ହେଉଥିଲା, ସେଠି ମୋତେ ପ୍ରାଇଜ୍ ଦେଲେ, ମୋତେ ବହୁତ ଖୁସି ଲାଗିଲା।
ନିଜର ସଫଳତା ପରେ ସେ ଚାହୁଁଛନ୍ତି ଅନ୍ୟ ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହୁଅନ୍ତୁ। ତେଣୁ ଆଗାମୀ ଦିନରେ ସେ ଟେଲରିଂ ମେସିନ୍ ସ୍ଥାପନା କରି SHG ମହିଳାମାନଙ୍କୁ ମାଗଣା ପ୍ରଶିକ୍ଷଣ ଦେବାର ଯୋଜନା ରଖିଛନ୍ତି। ତାଙ୍କର ସ୍ୱପ୍ନ ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ସେମାନେ ମଧ୍ୟ ହୁଅନ୍ତୁ ଲକ୍ଷପତି ଦିଦି।
ମୁଁ ତାଙ୍କୁ ବହୁତ କିଛି କହୁଛି ଯେ ମୁଁ ଯେମିତି ଆଗକୁ ଯାଇଛି, ଆପଣମାନେ ସେମିତି କାମ କର, ନିଜେ ନିଜେ ଲକ୍ଷପତି ଦିଦି ହେବା ପାଇଁ ଚେଷ୍ଟା କର, ବହୁତ କିଛି ନିଜ ପରିବାର ସହିତ କରିକି ବି ଅନ୍ୟ ମାଆମାନଙ୍କୁ ବୁଝା। ମୁଁ ଯେମିତି ଲକ୍ଷପତି ଦିଦି ହେଇଛି, ସେମାନଙ୍କୁ ବି ମୁଁ ପ୍ରେରଣା ଦେଉଛି, କିନ୍ତୁ ତମେ ଆଗକୁ ଯା, ତମେ ନିଜ ନିଜ ଗୋଡ଼ରେ ନିଜେ ଠିଆ ହୁଅ, ନିଜ ପରିବାରକୁ ସାହାଯ୍ୟ କର।
ପଟ୍ଟାମୁଣ୍ଡାଇର ଏକ ଛୋଟ ଗାଁରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ଦିଲ୍ଲୀରେ ସମ୍ମାନର ସିଡ଼ି ଛୁଇଁଛି। ଏହା କେବଳ ମମତାଙ୍କ କାହାଣୀ ନୁହେଁ, ଏହା ହେଉଛି ସାହସ, ସଂଘର୍ଷ ଓ ସଫଳତାର ଏକ ଜୀବନ୍ତ ଉଦାହରଣ। ତେବେ ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ସଂଘର୍ଷର କାହାଣୀ ଓ କଥା ନେଇ ଆସିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
କନ୍ୟା ଅନନ୍ୟା।